ପାଣି ଲାଗି ହା ହା କାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଗାୟାଗଣଡ଼ାରେ ପାନୀୟ ଜଳ ଲାଗି ଶତାଧିକ ହରିଜନ ପରିବାରକୁ ଅଣଦେଖା। ମାସିକ 50 ଟଙ୍କା ଲେଖାଏଁ ଚାନ୍ଦା ଦେଲେ ସୁଦ୍ଧା ହରିଜନ ବସ୍ତିକୁ ଘୃଣାଭାବ ଦେଖି ଜଳ ଯୋଗାଣ ହେଉନାହିଁ। ଆଜି ଶତାଧିକ ମହିଳା ଗରା ମାଠିଆ ଧରି କାର୍ଯ୍ୟାଳୟଠାରେ ଘେରାଉ କରିଥିଲେ। କେହି ଜଣେ କର୍ତ୍ତା ମାସିକ 1000 ଟଙ୍କା ଦେଲେ ଜଳ ଯୋଗାଣ ହେବ ବୋଲି ଧମକ ଦେବାରୁ ପରିସ୍ଥିତି ଜଟିଳ ହେବାକୁ ଲାଗିଲାଣି। ଆଜି ରାତି ହୋଇଥିବାରୁ ମହିଳାମାନେ ଜଳ ଯୋଗାଣ କର୍ମଚାରୀକୁ ତାଗିଦ କରି ଯାଇଛନ୍ତି। ତୁରନ୍ତ ଜଳ ଯୋଗାଣ ନହେଲେ ଓ ଘୃଣାଭାବ ଦୂର ନହେଲେ ଆଗାମୀ ଦିନ ପରିସ୍ଥିତି ଜଟିଳ ହେବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ପାଣି ଦଉଛନ୍ତି ହେଲା, ପାଣି ଦଉଛନ୍ତି। ଆମେ ପାଣି ଟୋଟାଲି ପାଉନା। ତିନିଟା ପାଇବେ ଆମକୁ 100 ଘର, 100 ଘରରେ ଆମେ କେଉଁ ପାଉଛି ଢାଳେ, କେଉଁ ପାଉଛି କିଛି ନାହିଁ। ଆମେ ବାଡ଼ିଆ ପିଟାକି ଆଜି ଜଣକୁ ବାଡ଼େଇ ଦେଇଛୁ, ତା ମୁଣ୍ଡ ଫାଟି ଯାଇଛି।
ଏବେ ତମେ କ'ଣ ଚାହୁଁଛ?
ଆମକୁ ପାଣି ଦରକାର, ଆମେ ପାଣି ଚାହୁଁଛୁ, ଆମକୁ କିଛି ଚାହିଁବା।
ଆଚ୍ଛା, ପାଣି କିଏ ଛାଡୁଛି?
ପାଣି ବିପଦ ଯାଉଛି।
ସେ କ'ଣ କହୁଛନ୍ତି?
ସିଏ କହୁଛି ତମେ ହଜାର ଚାବି ପକ ନାହିଁ, ତମେ 1000 ଟଙ୍କା ଡିପୋଜିଟ୍ କର। କାହିଁକି ଡିପୋଜିଟ୍ କରିବ?
1000 ଟଙ୍କା କିଏ ମାଗୁଛି?
ବିପର କହୁଛି, 1000 ଟଙ୍କା ଦିଅ, ଯାହାର ଲାଟ୍ରିନ୍ ବାଥରୁମ୍ ନାହିଁ ତାକୁ ପାଣି ଦିଆଯିବ ନାହିଁ। ଆମେ କହୁଛୁ ଆମେ ପାଣି ଦରକାର, ଆମକୁ ଖାଇବାକୁ ଦିଅ।
ଏବେ ତମେ କ'ଣ କରୁଛ?
ଆମେ ଦାବି ପକେଇବା ପାଇଁ ଆଇଛୁ।
ତମ ଦାବି କ'ଣ ଏବେ?
ଦାବି ଆମକୁ ପାଣି, ଆମର ପାଣି ଦରକାର।
ହରିଜନ ଲୋକ ବୋଲି ତା ଘୃଣା କରି ଦଉନାହାନ୍ତି।
ଘୃଣା କରି ଦଉନାହାନ୍ତି ହରିଜନ ଲୋକ ବୋଲି? ଆଚ୍ଛା, ପାଣିରେ କ'ଣ ଅସୁବିଧା କ'ଣ?
ଅସୁବିଧା ହେଲେ ଆମେ ଏତିକି 100 ଘର ବସ୍ତି, ଆମେ ପାଣିଟା ପାଉନୁ। ଆମେ ମା ଭଉଣୀ ଆମେ ମାଡ଼ କରି ଲାଗୁଛୁ।
ଆଚ୍ଛା, ତାହେଲେ ତମେ ଘୃଣା କରି ପାଣି ଦଉନାହାନ୍ତି?
ଘୃଣା କରିକି ଦଉନାହାନ୍ତି।
ତମେ କ'ଣ ଦାବି କରୁଛ ଏବେ?
ଆମେ ପାଣି ପାଇଁ ଦାବି କରୁଛୁ, ଆମେ ବାଟନ ପାଣି ଦେବେ ବୋଲି।
ନହେଲେ କ'ଣ କରିବେ?
କଣ କରିବୁ? ଆମେ ବନ୍ଦ କରିବୁ, ଆମେ ବନ୍ଦ କରିବୁ। ଆମେ ପାଣି ନ ପାଇଲେ ଯାକେ ଆଜ୍ଞା ଆମେ ପାଣି ବନ୍ଦ କରିବୁ। ପାଣି ନ ପାଇଲେ ଆଜ୍ଞା ଆମେ ବନ୍ଦ କରିବୁ ଆଜ୍ଞା, ଚାବି ପକେଇବୁ ଆମେ। ସେ।